ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଜିଲ୍ଲାରେ 346ଟି ମତଦାନ କେନ୍ଦ୍ର ଖୋଲାଯାଇଛି। ଆଜି ସକାଳ 7ଟାରୁ କଡ଼ା ସୁରକ୍ଷା ମଧ୍ୟରେ ସାର୍ଥା ପଞ୍ଚାୟତରେ ଚାରୋଟି ବୁଥରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଚାରୋଟି ବୁଥରେ 3000ରୁ ଉର୍ଦ୍ଧ୍ୱ ଭୋଟର ଭୋଟ ଦେଇ ତାଙ୍କର ମନପସନ୍ଦ ପ୍ରାର୍ଥୀ ବାଛିବେ। କୋଭିଡ ଗାଇଡଲାଇନ୍ ପାଳନ କରି ସାମାଜିକ ଦୂରତା ପାଳନ କରିବା ସହିତ ସମସ୍ତ ଭୋଟରମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ପରେ ଗ୍ଲୋଭ୍ସ, ସାନିଟାଇଜର ଏବଂ ମାସ୍କ ପରିଧାନ କରାଯିବା ପରେ ମତଦାନ କେନ୍ଦ୍ର ଭିତରକୁ ଛଡ଼ାଯାଉଛି।
ସ୍ମୃତି ସାଗରିକା ଚଣ୍ଡ। ମୁଁ ଆଜି ଭୋଟ ଦେବାକୁ ଆସିଛି, ମତଦାନ ଦେବାକୁ ଆସିଛି ମୋର। ଯିଏ ଆମ ଅଞ୍ଚଳର ବିକାଶ କରିବେ, ଆମେ ତାଙ୍କୁ ହିଁ ମତଦାନ ଦେବୁ।
ପ୍ରତ୍ୟେକ ଥର ସ୍ୱାଭାବିକ ଭାବେ ନିର୍ବାଚନ ହୋଇଥାଏ, କିନ୍ତୁ ଏବେ କରୋନା କଟକଣା ରହିଛି। ଆପଣ ଏହାକୁ କି ପ୍ରକାର ଦେଖୁଛନ୍ତି ଏବଂ କ'ଣ ସବୁ ପ୍ରିକସନ୍ ନେଇଛନ୍ତି?
ପ୍ରିକସନ୍ ତ ଆମେ ମାସ୍କ ଧରିକି ଆସିଛୁ, ସାନିଟାଇଜରିଂ କରିକି ଆସିଛୁ। ଫିର୍ ବି ଯାହା ବି ହଉ, ଆମକୁ ତ ମତଦାନ ଦେବାର ଅଛି। ଆମେ ଏଠି ପ୍ରିକସନ୍ରେ ବି ଆସିଛୁ। ଆମେ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବୁ ଆଉ ଭୋଟ ଦେବୁ।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।